ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦ ହନୁମାନ ବାଟିକା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏବିଭିପିର ବାଲେଶ୍ୱର ବିଭାଗ ଅଭ୍ୟାସ ବର୍ଗ ଅନୁଷ୍ଠିତ ହୋଇଯାଇଛି। ଅଭ୍ୟାସ ବର୍ଗରେ ବାଲେଶ୍ୱର ବିଭାଗ ପ୍ରମୁଖ ଅଧ୍ୟାପକ ରମେଶ ଚନ୍ଦ୍ର ବେହେରା, ରାଜ୍ୟ ସମ୍ପାଦକ ଅଜିତ ପଟ୍ଟନାୟକ, ବିଭାଗ ସଂଯୋଜକ ଶୁଭ୍ର ସମ୍ବିତ ନାୟକ, ବିଭାଗ ସହପ୍ରମୁଖ ଅଧ୍ୟାପକ ଲକ୍ଷ୍ମୀନାରାୟଣ ନାୟକ, ବିଭାଗ ସହ ସଂଯୋଜକ ଜ୍ୟୋତିପ୍ରକାଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ପାର୍ବତୀ ମିଶ୍ର ଯୋଗ ଦେଇଥିଲେ। ସଞ୍ଜୀବ ମହାରଣା ମଞ୍ଚ ପରିଚାଳନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଶତାଧିକ ବିଦ୍ୟାର୍ଥୀ ଯୋଗ ଦେଇଥିଲେ।
ଅରିଜିତ ପଟ୍ଟନାୟକ, ରାଜ୍ୟ ସମ୍ପାଦକ, ଏବିଭିପି ଓଡ଼ିଶା। ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ଗୋଟେ ଦାୟିତ୍ୱବାନ ସାମାଜିକ ଛାତ୍ର ସଂଗଠନ, ଯିଏ ବ୍ୟକ୍ତିତ୍ୱ ନିର୍ମାଣର କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ବିଦ୍ୟାର୍ଥୀ ପରିଷଦର ଇଏ ଗୋଟେ ପରମ୍ପରା, ଇଏ କାର୍ଯ୍ୟ ପଦ୍ଧତି। ବିଦ୍ୟାର୍ଥୀ ପରିଷଦର ପ୍ରତ୍ୟେକ ବର୍ଷ ରାଜ୍ୟ ଅଧିବେଶନ ହୁଏ, ନଗର ସମ୍ମିଳନୀ ହୁଏ, ପ୍ରାନ୍ତର ଅଭ୍ୟାସ ବର୍ଗ ହୁଏ ଏବଂ ବିଭାଗର ଅଭ୍ୟାସ ବର୍ଗ ହୁଏ। ଆମେ ଏଠି ପ୍ରଶିକ୍ଷଣ ଶିବିର କହୁନା, ଅଭ୍ୟାସ ବର୍ଗ କହୁଛୁ। ଏଇଥିପାଇଁ ଯେ ଗୋଟେ ଛାତ୍ରର ପ୍ରତ୍ୟେକ ସମୟରେ ଅଭ୍ୟାସ ହେବାର ଆବଶ୍ୟକତା ଅଛି। ତାକୁ ସମୟାନୁବର୍ତ୍ତିତା କରିବାର ଦାୟିତ୍ୱ ଏବିଭିପିର, ତାକୁ ଠିକ୍ ରୂପେ ସମାଜ ପରିବର୍ତ୍ତନ ପାଇଁ ନିର୍ମାଣ କରିବାର ଦାୟିତ୍ୱ ଏବିଭିପିର। ସେଥିପାଇଁ ବିଭାଗ ଅଭ୍ୟାସ ବର୍ଗ ଅନୁଷ୍ଠିତ ହୁଏ। ସେହି ପରିପ୍ରେକ୍ଷୀରେ ବାଲେଶ୍ୱର ବିଭାଗ, ଆମର ଯେଉଁ କିଛିଟା ଜୋନ୍ କରାଯାଇଛି ଓଡ଼ିଶାରେ, ତ ବାଲେଶ୍ୱର ବିଭାଗ ଯେଉଁ ବିଭାଗରେ ଦୁଇଟି ଜିଲ୍ଲା, ବାଲେଶ୍ୱର, ଭଦ୍ରକ ଜିଲ୍ଲା, ଏଇ ଦୁଇଟି ଜିଲ୍ଲାକୁ ନେଇ ବିଭାଗ ଯେଉଁ ଆମର ଅଛି, ଏହାର ବିଭାଗ ଅଭ୍ୟାସ ବର୍ଗ ଅନୁଷ୍ଠିତ। ଏଠି 2 ଦିନ ଧରି ବିଦ୍ୟାର୍ଥୀ ପରିଷଦର ବିଭିନ୍ନ ପ୍ରକାର କାର୍ଯ୍ୟ ପଦ୍ଧତି, କେଉଁଭଳି ଭାବେ କ୍ୟାମ୍ପସରେ ଛାତ୍ରମାନେ ଯିବା ଦରକାର, କେଉଁଭଳି ଭାବେ ନୂଆ ଛାତ୍ରଛାତ୍ରୀଙ୍କ ସହିତ ସମ୍ପର୍କ କରିବେ, କେଉଁଭଳିଆ ଭାଷଣ ଦେବେ, କେଉଁଭଳିଆ ଗୀତ ଗାଇବେ ଏବଂ କେଉଁଭଳିଆ କାନ୍ଥ ଲିଖନ କରିବେ, ସବୁ ବିଷୟର ପ୍ରଶିକ୍ଷଣ ବିଦ୍ୟାର୍ଥୀ ପରିଷଦର ଏଇ ବର୍ଗରେ ଦିଆଯିବ ଏବଂ ତାଙ୍କୁ ପ୍ରଶିକ୍ଷିତ କରାଯିବା ସହିତ ରାଷ୍ଟ୍ରବାଦୀ ବିଚାର କେମିତି କ୍ୟାମ୍ପସରେ କ୍ୟାମ୍ପସରେ ପହଞ୍ଚିବ, ତା'ର ଯୋଜନା ମଧ୍ୟ ଏଠି ସଂକଳିତ କରାଯିବ ଏବଂ ଦୁଇଟି ବିଷୟରେ ଭାଷଣ ମଧ୍ୟ ହେବ, ଯେଉଁ ଭାଷଣକୁ ଷ୍ଟୁଡେଣ୍ଟସ୍ ମାନେ ଶୁଣିଲା ପରେ ନିଜ ନିଜ କ୍ୟାମ୍ପସରେ ବିଷୟ ରଖିବେ। ଗୋଟିଏ ତ ବିଦ୍ୟାର୍ଥୀ ପରିଷଦର ଲକ୍ଷ୍ୟ ଆଦର୍ଶ, ଆଉ ଗୋଟିଏ ଆମେ ଜାଣିଛେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ସବୁଠାରୁ ବଡ଼ ବିଷୟ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସହିତ ବାହ୍ୟ ସୁରକ୍ଷା। ଆମେ ଆମ ପଡ଼ୋଶୀ ଦେଶର ଅବସ୍ଥା ସବୁ ଦେଖିପାରୁଛେ। ତେଣୁକରି ଏଇ ବିଷୟରେ ମଧ୍ୟ ଗୋଟେ ଭାଷଣ ରହିବ, ଯେଉଁଟାକି ଦେଶର ସୁରକ୍ଷାରେ ଯୁବକ ସମାଜର ଯେଉଁ ଭୂମିକା ଅଛି, ସେ ବିଷୟରେ ମଧ୍ୟ ଭାଷଣ ରହିବ। ପୁଙ୍ଖାନୁପୁଙ୍ଖ 2 ଦିନ କାଲି ରାତି ଯାଏଁ ବିଭିନ୍ନ ପ୍ରକାର ବିଷୟ ଚର୍ଚ୍ଚା ଏଠି ହେବ ଏବଂ ପ୍ରଶିକ୍ଷିତ ହେଇ ଷ୍ଟୁଡେଣ୍ଟସ୍ ମାନେ ନିଜ ନିଜ ଜିଲ୍ଲାକୁ ଯିବେ।
ଶୁଭ୍ର ସମ୍ବିତ ନାୟକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ସହସମ୍ପାଦକ ଏବଂ ବାଲେଶ୍ୱର ବିଭାଗର ବିଭାଗ ସଂଯୋଜକ। ପରିଷଦ 1949ରୁ ଅନବରତ ଭାବେ ବିଦ୍ୟାର୍ଥୀମାନଙ୍କୁ ରାଷ୍ଟ୍ରବାଦୀ କରିବା ପାଇଁ ଏବଂ ରାଷ୍ଟ୍ର କାମରେ କିପରି ଭାବେ ବିଦ୍ୟାର୍ଥୀମାନେ ନିୟୋଜିତ ହୋଇପାରିବେ, ସେ ଦିଗରେ ସଦାସର୍ବଦା ଚେଷ୍ଟିତ ମଧ୍ୟ ରହିଆସିଛି ଆଉ ସେ ଲକ୍ଷ୍ୟକୁ ନେଇକି ମଧ୍ୟ ଆଗକୁ ବଢ଼ି ଆସିଛି। ତେଣୁ ପ୍ରତ୍ୟେକ ବର୍ଷ ପରି ବିଦ୍ୟାର୍ଥୀ ପରିଷଦର ପ୍ରାନ୍ତ ଅଭ୍ୟାସ ବର୍ଗ ପରି ବିଭାଗରେ ମଧ୍ୟ ଅଭ୍ୟାସ ବର୍ଗ କରାଯାଇଥାଏ। ବାଲେଶ୍ୱର ବିଭାଗରେ ଯେଉଁ ଦୁଇଟି ଜିଲ୍ଲା ଆସୁଛି, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା, ଦୁଇଟି ଜିଲ୍ଲାକୁ ନେଇ ଦୁଇଟି ଜିଲ୍ଲାର ପ୍ରତିନିଧିମାନେ, ଛାତ୍ର ପ୍ରତିନିଧିମାନେ, ଛାତ୍ର ନେତାମାନେ, ବିଭିନ୍ନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଏ ପ୍ରଶିକ୍ଷଣ ଶିବିରକୁ ଆସିଛନ୍ତି, ବିଭାଗ ଅଭ୍ୟାସ ବର୍ଗକୁ ଆସିଛନ୍ତି। 2 ଦିନ ଧରି ଏ ଶିବିର ଜାରି ରହିବ ଏବଂ 2 ଦିନରେ ଯେଉଁମାନେ ବି ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କଠାରୁ ପ୍ରତିନିଧିମାନେ ଶିକ୍ଷା ଗ୍ରହଣ କରିବେ। ତା ସହିତ ଯେ ରାଷ୍ଟ୍ର କାମରେ ବିଭିନ୍ନ ଭାଷଣ ସତ୍ର ମଧ୍ୟ ଅଛି, ବିଭିନ୍ନ ଚର୍ଚ୍ଚା ସତ୍ର ଅଛି ଏବଂ ବିଭିନ୍ନ ସମସ୍ୟାକୁ ନେଇ, ବିଭିନ୍ନ ସମସ୍ୟା, ବିଭିନ୍ନ ବିଷୟକୁ ନେଇ ପ୍ରଶିକ୍ଷଣ ଶିବିର ରହିବ। ତେଣୁ କିପରି ଭାବରେ ଏ ଯେଉଁ ପ୍ରଶିକ୍ଷଣ ଶିବିର ରହିବ, ଯେଉଁ ଯେଉଁ ସମସ୍ୟାକୁ ନେଇ ତାର ସମାଧାନ ପର୍ଯ୍ୟନ୍ତ କିପରି ଭାବେ ବିଦ୍ୟାର୍ଥୀ ପରିଷଦ ପହଞ୍ଚିବ, ବିଦ୍ୟାର୍ଥୀ ପରିଷଦର ଛାତ୍ର ନେତାମାନେ କିପରି ଆଗକୁ କାମ କରିବେ, ସେ ବାବଦରେ ପ୍ରଶିକ୍ଷଣ ଶିବିର ଅଛି ଏବଂ 2 ଦିନ ଜାରି ରହିବ। ଆଜି ପ୍ରଥମ ସତ୍ରରେ ପ୍ରାସ୍ତାବିକ ସତ୍ର ସହିତ ଉଦ୍ଘାଟନ ମଧ୍ୟ ହୋଇଯାଇଛି। ଆସନ୍ତାକାଲି ରାତ୍ରି ସମୟରେ ସମାରୋହ ସତ୍ର ପରେ ଏହି ପ୍ରଶିକ୍ଷଣ ଶିବିର ତଥା ବିଭାଗ ଅଭ୍ୟାସ ବର୍ଗର ସମାପ୍ତି ହେବ।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।